କୋରାପୁଟ ଜିଲ୍ଲା କୋଟଗଡ଼ ବ୍ଲକର ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍। 32ଟି ପ୍ଲଟ୍ ସହ 2ଟି ବିରାଟ ଫାର୍ମ ହାଉସ୍ ଠାବ। ଜଟଣୀରେ ବିଳାସପୂର୍ଣ୍ଣ ଫ୍ଲାଟ୍। ଘରୁ ମିଳିଲାଣି 5,48,000 ଟଙ୍କା ନଗଦ ଏବଂ 300 ଗ୍ରାମର ସୁନା ଗହଣା ଜବତ। ଯାଞ୍ଚ ହେଉଛି ବ୍ୟାଙ୍କ ଆକାଉଣ୍ଟ। ବହିରେ ମାଳମାଳ ଭୁଲ ପାଇଁ ଦାୟୀ କିଏ? ତ୍ରୁଟି ଖୋଜିବାକୁ ଆରମ୍ଭ ହେଲା ତନାଘନା। ଉନ୍ନୟନ କମିଶନରଙ୍କୁ ଭେଟିଲେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ। 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବ କମିଟି। ନିଲମ୍ବନ ପରେ ଗୃହ ବିଭାଗ ଚିଠିରୁ ଖୋଲୁଛି ଗଙ୍ଗୱାରଙ୍କ ଗୁମର। ବିନା ଅନୁମତିରେ ଘରୋଇ କାମରେ ନିୟୋଜିତ କରିଥିଲେ 8 ଜିଆରପି କର୍ମଚାରୀ। ନିଲମ୍ବନ ପରେ ରାଜ୍ୟ ପୋଲିସ ମୁଖ୍ୟାଳୟରେ ରହିବେ ବରିଷ୍ଠ ଆଇପିଏସ୍ ଅଫିସର। ଡିଜିପିଙ୍କ ଅନୁମତି ବିନା ଛାଡ଼ିପାରିବେ ନାହିଁ ହେଡକ୍ୱାର୍ଟର। ଟେଲିଗ୍ରାମ ବ୍ୟାନ୍ ନେଇ ବଡ଼ ରାୟ। 5 ଦିନିଆ ଟେଲିଗ୍ରାମ ବ୍ଲକକୁ ଦିଲ୍ଲୀ ହାଇକୋର୍ଟଙ୍କ ସବୁଜ ସଂକେତ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଦିଲ୍ଲୀ ହାଇକୋର୍ଟରେ କାୟମ। ସେପଟେ ଦିନକ ପରେ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ପରୀକ୍ଷାର୍ଥୀଙ୍କ ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲା ଦାଣ୍ଡବସ୍ତୁ ଏୟାରଷ୍ଟ୍ରିପ୍ରେ ଅବତରଣ। ଆସନ୍ତାକାଲି ପାହାଡ଼ପୁରରେ ମୋଦିଙ୍କ ସହ କାର୍ଯ୍ୟକ୍ରମରେ ଯୋଗଦାନ। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଗୁଜରାଟର ବରୋଦରାରେ ପୋଲିସର ବଡ଼ ଆକ୍ସନ। 4 କୋଟିରୁ ଅଧିକ ଟଙ୍କାର ଲକ୍ଷେ ବୋତଲ ବିଦେଶୀ ମଦ ନଷ୍ଟ। ବୁଲଡୋଜର ଓ ରୋଡ ରୋଲରରେ ବୋତଲ ଗୁଣ୍ଡ। 14 ଥାନାରେ ଜବତ ହୋଇଥିଲା ବିଦେଶୀ ମଦ।